In the world of notifications, reels, messages, distractions, focus has become a superpower. ମାନେ ଫୋକସ୍, ଆପଣ ଯଦି ଗୋଟେ ଘଣ୍ଟା ଫୋକସରେ ବସିକି ପଢି ପାରୁଛନ୍ତି, କିଛି କାମ କରିପାରୁଛନ୍ତି, then you are a superman. କାହିଁକିନା ଆଜିକା ଡେଟ୍ରେ ଏତେ ଡିଷ୍ଟ୍ରାକ୍ସନ ଆସିଗଲାଣି, ଆପଣ 10 ମିନିଟ୍ରେ 10ଟା ନୋଟିଫିକେସନ ଆସୁଛି। ଆପଣ କିଛି କାମ କରିବା ପାଇଁ ବସୁଛନ୍ତି, ନୋଟିଫିକେସନ ଆସିଗଲା, ଦେନ୍ ଆପଣ ଭାବିଲେ କି ହଁ, କିଛି ଇମ୍ପୋର୍ଟାଣ୍ଟ ଥିବ। ସାଲାରୀ ନୋଟିଫିକେସନ ଆସିପାରେ, ଅଫିସର ନୋଟିଫିକେସନ ଆସିପାରେ, ଫ୍ରେଣ୍ଡସ୍ ଗ୍ରୁପର ନୋଟିଫିକେସନ ଆସିପାରେ। ସୋ ଆଜିକା ଡେଟ୍ରେ ସେଥିପାଇଁ ଯାହା ପାଖରେ ଫୋକସ୍ ଅଛି, ସେ ସବୁଠୁ ଅଧିକ ରିଚ୍ ହେଲା। ଯାହା ପାଖରେ ଫୋକସ୍ ଅଛି, ସେ ସବୁଠୁ ଅଧିକ ସକ୍ସେସଫୁଲ। ଯାହା ପାଖରେ ଫୋକସ୍ ଅଛି, ସିଏ ସବୁଠୁ ଅଧିକ ଡିସିପ୍ଲିନ। ଆପଣଙ୍କ ପାଖରେ ଅଛି କି ଫୋକସ୍? ଯଦି ଫୋକସ୍ ନାହିଁ, ତାହେଲେ ଆପଣ ସକ୍ସେସଫୁଲ ହେଇପାରିବେ ନାହିଁ। ଯଦି ଫୋକସ୍ ନାହିଁ, ତାହେଲେ ଆପଣ ରିଚ୍ ହେଇପାରିବେ ନାହିଁ। ତ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଫୋକସ୍ କାହିଁକି ଇମ୍ପୋର୍ଟାଣ୍ଟ, ଯଦି ଆପଣଙ୍କ ପାଖରେ ଫୋକସ୍ ନାହିଁ, କେମିତି ଆପଣଙ୍କୁ ଫୋକସ୍ ରିସେଟ୍ କରିବାର ଅଛି। ନମସ୍କାର, ମୁଁ ପ୍ରକାଶ, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଆଇଆଇଟିଏନ୍ ମେଣ୍ଟରର ଆଉ ଏକ ଭିଡ଼ିଓରେ। How to stay focused in a world full of distractions. ଆପଣ ପାଠ ପଢ଼ିବା ପାଇଁ ବସୁଛନ୍ତି, ବହି ଖୋଲୁଛନ୍ତି, ଆପଣଙ୍କ ମାଇଣ୍ଡ ଇନଷ୍ଟାଗ୍ରାମ ଖୋଲୁଛି, ଫେସବୁକ୍ ଖୋଲୁଛି। ଆପଣ ଏକ୍ସରସାଇଜ କରିବା ପାଇଁ ଯାଉଛନ୍ତି, 5 ମିନିଟ୍ସ ଭିତରେ ଆପଣଙ୍କର ଫୋକସ୍ ଲୁଜ୍ ହେଇଯାଉଛି, ମୋବାଇଲ ଖୋଲି ବସି ଯାଉଛନ୍ତି। ହେଲା, ଆପଣ କୌଣସି ବି କାମ କରିବା ପାଇଁ ବସୁଛନ୍ତି, ଏତେ ନୋଟିଫିକେସନ ଆସୁଛି ଯେ ଆପଣଙ୍କର ଫୋକସ୍ ହଟି ଯାଉଛି। That means you are distracted. You are not lazy. ତମେ ଅଳସୁଆ ନୁହଁ, ତମେ ଚାହୁଁଛ କାମ କରିବା ପାଇଁ, but you get distracted to lot of other noises, lot of other things. So that is what you need to resolve. Let's understand why do we lose focus. ହଁ, କ'ଣ ପାଇଁ ଆମେ ଫୋକସ୍ ଲୁଜ୍ କରନ୍ତି? Let's divide focus system into three parts. The first one is dopamine system. Dopamine କ'ଣ? ଡୋପାମିନ୍ ଗୋଟେ ନ୍ୟୁରୋ ଟ୍ରାନ୍ସମିଟର ବା ହରମୋନ, ଯୋଉଟା ଆପଣଙ୍କୁ ପ୍ଲେଜର ଦେଇଥାଏ, ଯୋଉଟା ଆପଣଙ୍କୁ ରିୱାର୍ଡ ଦେଇଥାଏ। ଆପଣ ଫେସବୁକ୍ ଚଲେଇଲେ, ଆପଣ ଦେଖିଲେ କି ଆପଣଙ୍କ ଫଟୋରେ 200 ଲାଇକ୍ସ ଆସିଛି, ଆପଣଙ୍କ ରିଲ୍ସରେ 10,000 ଭ୍ୟୁଜ୍ ଆସିଛି। You feel rewarded. ତମକୁ ଲାଗେ କି you have achieved something. ତମକୁ ପ୍ଲେଜର ମିଳେ ଆଉଟ୍ ଅଫ୍ ଇଟ୍। ତମେ ଗୋଟେ ମୁଭି ଦେଖିଲ, ଇନଷ୍ଟାଣ୍ଟ ଡୋପାମିନ୍ ରିଲିଜ ହୁଏ, ତମକୁ ଭଲ ଲାଗେ, ହେଲା। ଏଟ୍ the same time ତମେ ଯଦି ଗୋଟେ ବହି ଖୋଲିକି ବସିଲ 2 ଘଣ୍ଟା 3 ଘଣ୍ଟା, ହେଲା, ତମ 2 ଘଣ୍ଟା 3 ଘଣ୍ଟା ପରେ ତମକୁ ଲାଗିବ କି you have achieved something, you have completed something. Whereas ତମେ ଫେସବୁକ୍ ପଳେଇଲ, ଇନଷ୍ଟାଗ୍ରାମ ପଳେଇଲ, ତମକୁ ଇନଷ୍ଟାଣ୍ଟ ଡୋପାମିନ୍ ମିଳିଯିବ। ଗୋଟେ ଦେଖିଲ ରିଲ୍ସ, ଡୋପାମିନ୍ ରିଲିଜ ହେଲା, ଦିଟା, ପାଞ୍ଚଟା, 10ଟା, ଏମିତି ଦେଖି ଦେଖି ଚାଲିଲ, ହେଲା। ତ ସେଇ ଯୋଉ ପ୍ଲେଜର ହରମୋନଟା ରିଲିଜ ହେଇ ହେଇ ଚାଲିଲା। ଦେନ୍ ତମେ କେତେବେଳେ ଆରମ୍ଭ କରିଥିଲ, କେତେ ପର୍ଯ୍ୟନ୍ତ ଗଲା, ତମେ ଜାଣିପାରିଲନି। ତମେ ଭାବିଥିବ, ହଁ, 2 ମିନିଟ୍ସ ପାଇଁ ଖୋଲିଦେଲି, ମୁଁ ଦେଖିଦେବି, ଦେଖି ରଖିଦେବି। ଆଉ 2 ମିନିଟ୍ସ ପାଇଁ ଯୋଉ ଖୋଲିଲ, 2 ମିନିଟ୍ସରେ you get distracted, ହେଲା। 2 ମିନିଟ୍ସରୁ 2 ଆୱାର୍ସ କେବେ ହେଇଯିବ, ତମକୁ ଜଣା ପଡ଼ିବ। ସୋ ଫାର୍ଷ୍ଟ ହେଲା ଡୋପାମିନ୍ ସିଷ୍ଟମ। ସେକେଣ୍ଡ ପାର୍ଟ ହେଲା ଆଟେନସନ ସୁଇଚିଂ କଷ୍ଟ। ତା ମାନେ ହେଲା ତମେ ଭାବୁଛ କି ଠିକ ଅଛି, ମୁଁ 2 ମିନିଟ୍ସ ତ ମୋବାଇଲ ଦେଖିବି। ଆଉ 2 ମିନିଟ୍ସ ଦେଖିଲ, 2 ମିନିଟ୍ସ ଦେଖୁ ଦେଖୁ 2 ଆୱାର୍ସ ଦେଖିଦେଲ। ପୁଣି ଯେତେବେଳେ ତମେ ନର୍ମାଲ ଆକ୍ଟିଭିଟିଜକୁ ଫେରିବ, ପଢିବା ପାଇଁ ଫେର, ଅଫିସ କାମ ପାଇଁ ଫେର ବା ବାକି କିଛି ଇମ୍ପୋର୍ଟାଣ୍ଟ ଜିନିଷ କରିବା ପାଇଁ ଫେର, your mind will take time. ତମକୁ କମ ସେ କମ 15-20 ମିନିଟ୍ସ ଲାଗିବ ପୁଣି ରିଫୋକସ୍ ହେଇକି କାମରେ ଲାଗିବା ପାଇଁ। ଫୋକସକୁ ରିସେଟ୍ କରିବା ପାଇଁ ମିନିମମ୍ 15-20 ମିନିଟ୍ସ ଲାଗିବ। ତାମାନେ ହେଲା ଯୋଉ ଆଟେନସନ ସୁଇଚିଂ କଷ୍ଟଟା ତମକୁ କେତେ ଦେବାକୁ ପଡିଲା ଦେଖ। ତମର 2 ଆୱାର୍ସ ଗଲା, ମାଇଣ୍ଡକୁ ପୁଣି କନଭିନ୍ସ କରିକି ବସେଇବା ପାଇଁ 15-20 ମିନିଟ୍ସ ଗଲା। The third part is overloaded environment. Let's say ତମେ ବସିଛ ଷ୍ଟଡି ଟେବୁଲରେ, ତମେ ପୁରା ବହି ଗଦା କରିଦେଇଛ ଏକଦମ, ହେଲା। ସାଇଡରେ ଦିଟା ମୋବାଇଲ ଅଛି, ଗୋଟେ ଟ୍ୟାବଲେଟ ଅଛି, ସାମ୍ନାରେ ଟିଭିଟେ ରଖିଦେଇଛ। ତ ତମ ମାଇଣ୍ଡକୁ ଫୋକସ୍ ହବା ପାଇଁ ତମେ ଦଉନ। ଗୋଟେ ସାଇଡରେ ତମେ ଭାବୁଛ ମୁଁ ଆଜି ପଲିଟିକାଲ ସାଇନ୍ସ ପଢିବି କି ସୋସିଓଲୋଜି ପଢିବି, ହେଲା, କି ଏଗ୍ରିକଲଚର ପଢିବି। ଦ୍ୱିତୀୟ ସାଇଡରେ ନୋଟିଫିକେସନ୍ସ ଆସୁଛି। ତୃତୀୟରେ ତମକୁ ଲାଗୁଛି କି ଆଜି ମ୍ୟାଚ୍ ଥିଲା, ମତେ ମ୍ୟାଚ୍ ଦେଖିବାର ଅଛି, ସାମ୍ନାରେ ଟିଭିଟା ଅଛି। ତ ଲାଇଫରେ ତମକୁ ଫୋକସକୁ ରିସେଟ୍ କରିବା ପାଇଁ ହେଲେ ଏଇ ତିନିଟା ଜିନିଷକୁ ଠିକ କରିବାର ଅଛି। ମୁଁ ଟିକେ କହିଲି, ପ୍ରଥମେ ଡୋପାମିନ୍ ସିଷ୍ଟମ, ଦ୍ୱିତୀୟ ହେଲା ଆଟେନସନ ସୁଇଚିଂ କଷ୍ଟ, ତୃତୀୟ ହେଲା ଓଭରଲୋଡେଡ ଏନଭାୟରନମେଣ୍ଟ। ଏଇ ତିନିଟାକୁ ଯଦି ତମେ ରିସେଟ୍ କରିଦେଲ, ଏ ତିନିଟା ଉପରେ ଯଦି କାମ କରିଦେଲ ନା, then you will definitely be able to be focus on something, whatever you want to achieve. Now let's understand how can you reset your focus. ହେଲା କି ଫୋକସଟାକୁ କେମିତି ରିସେଟ୍ କରିବ? ପ୍ରଥମ କଥା ହଉଛି you need to reduce the noise. ଯାହା ବି ନୋଟିଫିକେସନ୍ସ ଅଛି, ଯାହା ବି ନଏଜେସ୍ ଅଛି ନା, ତମକୁ ତାକୁ ବନ୍ଦ କରିବାର ଅଛି। So before building focus, you need to reduce the friction. ମାନେ ଫୋନଟାକୁ ସାଇଡରେ ରଖିଦିଅ। ସାଇଡ ମାନେ ଅଲଗା ରୁମରେ ରଖିଦିଅ। ଗୋଟେ ଟେବୁଲରେ ବସ, ଅଲଗା ଟେବୁଲରେ ରଖି ପଳେଇ ଆସ ସାଇଲେଣ୍ଟ ମୋଡରେ। Do not disturb, DND activate କରିଦିଅ, ହେଲା କି? ନୋଟିଫିକେସନ ଆସିବନି। ସୋସିଆଲ ମିଡିଆରୁ ଲଗ୍ ଆଉଟ୍ କରିଯାଅ ଯେତେବେଳେ ପଢୁଛ ବା କାମ କରୁଛ, ହେଲା? ତମକୁ ଡିସାଇଡ୍ କରିବାର ଅଛି, ତମକୁ କେୟାରଫୁଲି ଡିସିସନ ନେବାର ଅଛି କି ମୁଁ ପଢୁଛି, ମୁଁ କାମ କରୁଛି, I am doing something important, I should not be getting distracted. ଆଉ ସବୁଠୁ ବଡ଼ ଡିଷ୍ଟ୍ରାକ୍ସନ ଆଜିକା ଡେଟ୍ରେ ହେଲା ଫୋନ୍, ହେଲା? ଫୋନଟାକୁ ସାଇଡରେ ରଖିଦିଅ। ମୁଁ ଯେମିତି କହିଲି ସେଇ ପ୍ରୋସେସରେ ରଖିଦିଅ। DND activate କର, ସୋସିଆଲ ମିଡିଆରୁ ଲଗ୍ ଆଉଟ୍ କର, ହେଲା? ଆଣ୍ଡ ଦେନ୍ ହ୍ୱାଟ୍ସଆପ୍ ନୋଟିଫିକେସନ, ବାକି ସବୁ ଜିନିଷ ପାଇଁ ସାଇଲେଣ୍ଟ ମୋଡ ରଖିଦିଅ। ମୋବାଇଲଟାକୁ ଗୋଟେ ଅଲଗା ଜାଗାରେ ଥୋଇଦିଅ। One simple rule is that if you have your phone with you, your focus will not be yours. Be very sure about it. ଫୋନଟାକୁ ସାଇଡରେ ରଖ and then focus on your work. And the second part is build the focus environment. Study ଟେବୁଲଟାକୁ clean ରଖ। ଯୋଉ ଦିଟା ବହି ପଢିବାର ଅଛି, ସେଇ ଦିଟା ବହି ରଖ, ହେଲା? ପାଣି ବୋଟଲଟେ ସାଇଡରେ ରଖ, ଟାଇମର ରଖ, ଟେବୁଲ ଆଣ୍ଡ ଚେୟାର, ଆଉ ତମେ ଭଲ ଟିକେ ଲାଇଟିଂ କର। ତମ ମାଇଣ୍ଡକୁ ଲାଗିବ ମୁଁ ଏଇଠି ପଢିବା ପାଇଁ ବସିଛି। ତମ ମାଇଣ୍ଡକୁ ଲାଗିବ ଏଇଠି ମୁଁ କିଛି କାମ କରିବା ପାଇଁ ବସିଛି। ତମେ ଯଦି ୟୁଟ୍ୟୁବ ଭିଡିଓଜ ବନଉଛ, ତାହେଲେ ଏମିତି ସେଟଅପ୍ ରଖ କି ତମେ ପଶିଲା ମାନେ ତମେ ସେ ମାହୋଲ ଭିତରେ ହିଁ ପଶିଯିବ, ସେ ଏନଭାୟରମେଣ୍ଟ ଭିତରେ ହିଁ ତମେ ପଶିଯିବ, ହଜିଯିବ। ତମେ କେବେ ସୁଟ୍ କଲ, କେବେ ସରିଲା, ତମେ ଜାଣିପାରିବନି। ପ୍ରଥମ କଥା ହେଲା ଡିଷ୍ଟ୍ରାକ୍ଟେଡ ହବା ନାହିଁ, ଫୋନଟାକୁ ସାଇଡରେ ରଖିବା, ଫୋନର ଯାହା ଯାହା ଆକ୍ଟିଭିଟିଜ କହିଲି ତାକୁ ବନ୍ଦ କରି ରଖିବା। ଦ୍ୱିତୀୟରେ କ୍ଲିନ୍ ଏନଭାୟରମେଣ୍ଟ ରଖିବା, ତାକି ଆପଣଙ୍କର ଫୋକସ୍ ଯୋଉ ଅଛି କାମ ଉପରେ, ପଢା ଉପରେ ବା ଯୋଉ ଇମ୍ପୋର୍ଟାଣ୍ଟ ଜିନିଷ କରୁଛ ତା ଉପରେ ରହୁ। Remember one thing, when environment cues are correct, focus becomes automatic. ତମକୁ କହିବାକୁ ପଡିବନି, ତମେ ବସିଲ ମାନେ ସେ କାମ ହେଇ ହେଇ ଚାଲିବ, ହେଲା? ତ ତମକୁ ଟିକେ ପ୍ରାକ୍ଟିକାଲି ବସିକି ଭାବିବାର ଅଛି। You to ଇଣ୍ଟ୍ରୋସ୍ପେକ୍ଟ କି ତମର ଡିଷ୍ଟ୍ରାକ୍ସନ କୋଉ କୋଉ ସାଇଡରେ ଅଛି, ତମେ କେମିତି ସେଟାକୁ କ୍ଲିୟର କରିବ। I am just sharing the strategies. You need to implement the strategy. You need to see which one works for you, which one doesn't work for you. You need to decide, you need to take a call. And the third one is deep work method. 25 minutes ବା 30 minutes, whichever suits you. Final କର କି ଭାଇ ମୁଁ 25 minutes ବସିବି, ଫୋନ୍ ସାଇଡରେ ରଖିଦେଲି, ସବୁ କିଛି ଡିଷ୍ଟ୍ରାକ୍ଟେଡ ମେଟେରିଆଲ ସାଇଡରେ ରଖିଦେଲି, 25 ମିନିଟ୍ସ ପଢିବି, ଦେନ୍ 5 ମିନିଟ୍ସର ବ୍ରେକ୍ ନେବି, ହେଲା? ତ ସେଇଟା ଯଦି ତମେ କରି କରି ଚାଲିବ ନା, ତମ ପ୍ରଡକ୍ଟିଭିଟି ଡବଲ ହେଇଯିବ। ସେଟା କରିକି ଦେଖ। 25 ମିନିଟ୍ସ ମୁଁ କିଛି କରିବି ନାହିଁ, କେବଳ ପଢିବି। 25 ମିନିଟ୍ସ ମୁଁ କିଛି କରିବି ନାହିଁ, ମତେ ଯୋଉ ଅଫିସର କାମଟା ମିଳିଛି ମୁଁ ସେଟା ସାରିବି। You need to commit to yourself କି ଭାଇ ଏଇଟା କରିବି, ଦେନ୍ ଉଠିବି। 5 ମିନିଟ୍ସ ବ୍ରେକ୍ ନିଅ, ଦେନ୍ ରିପିଟ୍ କର। ତମକୁ ଜଣା ପଡିବନି କେତେ ବଡ ଟାସ୍କ ତମେ ଆଚିଭ୍ କରିଯିବ by the end of the day. ଗୋଟେ ଦିନରେ କେତେ ବଡ ଟାସ୍କ ତମେ ଆଚିଭ୍ କରିଯିବ। ଏମିତି ନାହିଁ କି ତମେ 3 ଘଣ୍ଟା ବସି ଯାଉଛ, ତାପରେ ମୋଟିଭେସନ ଲୁଜ୍ ହେଇଯାଉଛ। 3 ଘଣ୍ଟାରେ କ'ଣ ହଉଛି? ଘଣ୍ଟେ କାମ କରୁଛ, 2 ଘଣ୍ଟା ଇଆଡ଼େ ଫୋନ ଦେଖିଲଣି, ଇଆଡ଼େ କିଛି ବସିକି ଭାବିଲଣି, ସିଆଡ଼େ ବହୁତ ସାରା ଥଟ୍ସ ଆସିଲାଣି। ସେମିତି ନାହିଁ। 5 ମିନିଟ୍ସ ବ୍ରେକ୍ ନିଅ, ବ୍ରେନ୍କୁ ବି ବ୍ରେକ୍ ଦିଅ, ନିଜେ ବୁଲିକି ଆସ, ହେଲା? ୱାସରୁମ୍ ଯାଅ, ପାଣି ପିଅ, ଯାହା କରିବା ଇଚ୍ଛା କର and then get back to work. ଏଇଟା ହେଉଛି deep work method. Try to practice it. Step 4 ହେଲା ତମେ ଗୀତ ଶୁଣ ବା ତମେ ମ୍ୟୁଜିକାଲ ସାଉଣ୍ଡ ଶୁଣ ବା ତମେ ଏମିତି କିଛି ଜିନିଷ କର ଯୋଉଥିରେ ତମକୁ ଫୋକସ୍ ରହିବାକୁ ଭଲ ଲାଗେ, ହେଲା? ସେଇଟା କର। ମେଡିଟେସନ ହଉ କି ପ୍ରାଣାୟାମ ହଉ କି ଏମିତି କିଛି ମ୍ୟୁଜିକ ଅଛି ତମେ ଶୁଣିଲେ ପୁରା ତମକୁ ଶାନ୍ତି ମିଳେ। You decide. ତମେ ଓଡ଼ିଆ ଗୀତ ଶୁଣ, ଇଂଲିଶ ଗୀତ ଶୁଣ, ହିନ୍ଦୀ ଗୀତ ଶୁଣ, ତମେ ମେଡିଟେସନ କର, ଯାହା ବି କର, you need to fix a ritual କି ତମକୁ ଲାଗୁଛି କି ମୁଁ ଡିଷ୍ଟ୍ରାକ୍ଟେଡ ଅଛି, ଏଇଟା କଲେ ମୁଁ ଫୋକସ୍ଡ ହେଇଯିବି। ମୋର ସଜେସନ ରହିବ ବ୍ରିଦିଂ ପ୍ରାକ୍ଟିସ ଟିକେ କରିନିଅ, ହେଲା? ବ୍ରିଦିଂ ପ୍ରାଣାୟାମ କର, ଭ୍ରାମରୀ ପ୍ରାଣାୟାମ କରିନିଅ। ଭ୍ରାମରୀ ପ୍ରାଣାୟାମରେ ତମ ମାଇଣ୍ଡ ବା ଯୋଉ ଲିମ୍ବିକ ସିଷ୍ଟମ ଅଛି ପୁରା ଶାନ୍ତ ହେଇଯିବ and then you can focus on something ଯାହା କରୁଛ, ହେଲା? ମୋର ସଜେସନ ରହିବ ଭ୍ରାମରୀ ପ୍ରାଣାୟାମ କରିବା ପାଇଁ। ବାକି ତମେ ମ୍ୟୁଜିକ ଶୁଣିକି ଯଦି ଫୋକସ୍ଡ ହେଇପାରୁଛ, ମ୍ୟୁଜିକ ଟିକେ ଶୁଣିଦିଅ ଆଣ୍ଡ ଦେନ୍ କାମ କର। ଯଦି ଡିଷ୍ଟ୍ରାକ୍ଟେଡ ହେଇଯାଇଛ, ପୁଣି ନର୍ମାଲ ସିଚୁଏସନକୁ ଫେରିବା ପାଇଁ ତମକୁ ଆଇଦର ଭ୍ରାମରୀ ପ୍ରାଣାୟାମ କରିବାର ଅଛି, ମେଡିଟେସନ କରିବାର ଅଛି, ନହେଲେ ମ୍ୟୁଜିକ ଶୁଣିବାର ଅଛି। You decide ତମର କୋଉଟା ଫେଭରେଟ, I don't know, ହେଲା? ତ ସେଇଟା କଲେ କ'ଣ ହବ ନା, ତମର ଡିଷ୍ଟ୍ରାକ୍ସନ ଯଦି ଅଲରେଡି ହେଇଯାଇଛି, then you will get back to normalcy. The fifth point is train the brain like a muscle. ଆମେ ଯେମିତି ଜିମ୍ ଯାଉଛନ୍ତି, ଯାଇକି କ'ଣ କରୁଛନ୍ତି? ବାଇସେପ୍, ଟ୍ରାଇସେପ୍ ବା ଏବେ କୌଣସି ମସଲକୁ ଯେତେବେଳେ ଆମେ ମସଲ ଗ୍ରୋଥ ପାଇଁ ଆମେ କ'ଣ କରୁଛନ୍ତି? ପ୍ରପର ଏକ୍ସରସାଇଜ କରୁଛନ୍ତି, ସେ ଜାଗାକୁ ପ୍ରପର ପ୍ରେସର ଦଉଛନ୍ତି। Focus is not a talent, it's a practice. When you do something consistently, you gain focus. ହେଲା ତ? ତମକୁ consistently 20 minutes, 25 minutes, 30 minutes regular କରିବାର ଅଛି। କୌଣସି ଜିନିଷକୁ ସେଟା ଫୋକସରେ ପରିଣତ ହେଇଯିବ when you start doing it consistently. That means consistently you need to train your mind. ଯାହା ଯାହା ଷ୍ଟ୍ରାଟେଜିଜ କହିଲି, ସେ ଷ୍ଟ୍ରାଟେଜି ଆପ୍ଲାଏ କର and train your mind. After 21 days, see the changes. ନିଶ୍ଚିତ ଭାବେ ତୁମର ଫୋକସଟା 80% ବଢ଼ିଯିବ। 20% ଡିଷ୍ଟ୍ରାକ୍ସନ୍ସ ରହିବ। Over the period of time ତମେ ଯେତେବେଳେ ପ୍ରାକ୍ଟିସ କରି କରି ଚାଲିବ, ସେ 20% ବି କମିଯିବ। ମାନେ you will be focused. That means you will have 100% focus after practicing for around 3 to 6 months. ପ୍ରଥମେ 21 days ପାଇଁ କର, then 41 days, then 81 ହେଇଗଲା, 3 months ପାଖାପାଖି ହେଇଗଲା। ଦେନ୍ ଯଦି ଫୋକସ୍ ନ ଆସିଛି, try it for another 3 months. One of the important things that you need to remember is that you need to stop multitasking. I don't know ତମେ କେତେ ଫୋକସ୍ଡ ରୁହ ମଲ୍ଟିଟାସ୍କିଂରେ ଆଉ କେତେ ଇକ୍ୱାଲି ଡେଲିଭର କର। ଯଦି ତମକୁ ତିନିଟା ଜିନିଷ କରିବାର ଅଛି, ତିନିଟା ଜିନିଷକୁ ଜଷ୍ଟିଫାଏ କରିପାର କି? If you are justifying, then I don't have any issue, because ତମେ ଯେତେବେଳେ ତିନିଟା ଜିନିଷ ଏଟ୍ ଏ ଟାଇମ୍ କରିବା ପାଇଁ ଚେଷ୍ଟା କର ନା, you compromise. ଗୋଟେ 100% କଲ, ଗୋଟେ 70% କଲ, ଗୋଟେ 50% କଲ। You justified with something and the other ones are not justified. ତ ତମକୁ କ'ଣ କରିବାର ଅଛି? ଏଟ୍ ଏ ଟାଇମ୍ ଗୋଟେ ଜିନିଷରେ ଫୋକସ୍ କରିବାର ଅଛି, ତାକୁ କମ୍ପ୍ଲିଟ୍ କରିବାର ଅଛି, and then you need to go to the another one. ତାହେଲେ ଯାଇକି ତମେ ଜଷ୍ଟିଫାଏ କରିପାରିବ whatever you are doing. Multitasking 0.5% ଲୋକ କରିପାରନ୍ତି, ସେ ହେଉଛନ୍ତି ଏକ୍ସେପସନ୍ସ। ବଟ୍ ତମକୁ ଯଦି ସକ୍ସେସ୍ ପାଇବାର ଅଛି, କ୍ଲିନ୍ କାମ କର, ଗୋଟେ ସାର ଆଣ୍ଡ ଦେନ୍ ଆଉ ଗୋଟେ ପାଖକୁ ଯାଅ। That is my suggestion. Again, you need to decide ତମେ କେତେ ଭଲ ଅଛ ମଲ୍ଟିଟାସ୍କିଂରେ, I don't know. And the most important thing is that you need to take care of your brain. ତମେ 7ରୁ 8 ଘଣ୍ଟା ଶୋଉଛ କି ନାହିଁ, you need to check first. Hydrated ରହୁଛ କି ନାହିଁ, 2.5-3 litres ପାଣି ପିଉଛ କି ନାହିଁ regular, you need to check. Half an hour walking କରୁଛ କି ନାହିଁ, you need to check. Exercise ଟିକେ ବଡି ମୁଭମେଣ୍ଟସ୍ ହେଉଛି କି ନାହିଁ, you need to check. So ଏଇ ସବୁ ଜିନିଷକୁ ଟିକ୍ ମାର୍କ କରିବାର ଅଛି, କାରଣ ତମର ଫୋକସ୍ କେବଳ ଡିଷ୍ଟ୍ରାକ୍ସନ ଦ୍ୱାରା ଖରାପ ହୁଏନି। ତମର ଯଦି ଏନର୍ଜି ନାହିଁ, ତମେ ବସୁ ବସୁ ଢୁଳଉଛ, କାହିଁକିନା ତମେ ଭଲସେ ଶୋଇନ, ତମେ ଟାୟାର୍ଡ ଅଛ। ତମକୁ ଯୋଉ ବେସିକ ଜିନିଷ ଗୁଡ଼ା ଅଛି ନା, ସେଇଟାକୁ ଟିକ୍ ମାର୍କ କରିବାର ଅଛି। ଖାଇବା ହାଫ୍ କରିବାର ଅଛି। ଯେତିକି ଭୋକ ଲାଗୁଛି, 50% ଖାଅ, 50% ଖାଲି ରଖ, ଯଦି ତମେ ପଢ଼ିବା ପାଇଁ ବସୁଛ, ଯଦି କିଛି ଇମ୍ପୋର୍ଟାଣ୍ଟ କାମ କରିବା ପାଇଁ ବସୁଛ। These are the things that you need to take care while you are studying, while you are doing some deep work, because your mind cannot focus if your body is tired. Your body needs to be relaxed. To conclude this video, I would definitely request you to be focused if you want to be successful. ଯେଉଁମାନେ ଫୋକସ୍ଡ ଅଛନ୍ତି, ସେମାନେ 10x ରେ ସକ୍ସେସଫୁଲ ଅଛନ୍ତି। ହେଲା, ସେଇଟା ଗୋଟେ କମ୍ପିଟେଟିଭ ଆଡଭାଣ୍ଟେଜ ରହୁଛି ଯିଏ ଫୋକସ୍ଡ ଅଛି। ଆଜିକା ଡେଟ୍ରେ ମୁଁ ଯେମିତି କହିଲି, if you are focused, then you are rich, କାହିଁକିନା ultimately you will get everything. ତମେ ଯଦି ଫୋକସ୍ଡ ରହୁଛ, ତାମାନେ ତମେ ଡିସିପ୍ଲିନ୍ଡ ହେଇଯିବ। ତମେ ଯଦି ଡିସିପ୍ଲିନ୍ଡ ହେଇଗଲ, whatever you want to achieve, you will achieve, ପଇସା ହଉ, ନେମ୍ ହଉ, ଫେମ୍ ହଉ। ତ ଆଜିର ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ମୁଁ ଆଶା କରେ ଆପଣଙ୍କୁ କ୍ଲିୟରଲି କହିଲି ଫୋକସ୍ କାହିଁକି ଇମ୍ପୋର୍ଟାଣ୍ଟ ଅଛି ଆଉ ଆପଣଙ୍କର ଯଦି ଫୋକସ୍ରେ କିଛି ଇସ୍ୟୁ ଅଛି, କେମିତି ଫୋକସ୍କୁ ରିସେଟ୍ କରିବେ। Please do comment in the comment section, ତମେ କୋଉ ଟପିକ୍ ଉପରେ ଭିଡ଼ିଓ ଚାହୁଁଛ, କୋଉ ଟପିକ୍ ଉପରେ ଗାଇଡେନ୍ସ ଚାହୁଁଛ। I would definitely be trying my best to make video on that particular topic. ଆଜିର ଏ ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ପୁଣି ଆପଣଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ ଦେଖା ହବ। Till then, bye, have a very good day. Thank you so much for watching.